ଗୋଟେ ବଡ଼ ବୟାନ ଦେଇଛନ୍ତି, ସେ କାହାର ମଧ୍ୟସ୍ଥତା ଆଶା କରୁନାହାନ୍ତି ଏବଂ କେବଳ ପାକିସ୍ତାନ ସହିତ ପିଓକେ ସମ୍ପର୍କରେ ହିଁ ଆଲୋଚନା ହେବ।
ଏଇଟା ଗୋଟେ ଅତି ତଳସ୍ତର ପ୍ରାଇମ୍ ମିନିଷ୍ଟର, ନିନ୍ଦିତ ପ୍ରାଇମ୍ ମିନିଷ୍ଟର। ସେ କହୁଥିଲା ମୋର 53 ଇଞ୍ଚ ଛାତି, ଏଟାରେ ଯେ 56 ଇଞ୍ଚ ଛାତି, ଏଟାରେ 11 ଇଞ୍ଚ ବି ନାହିଁ। ମୁଁ ଆରେ ଟ୍ରମ୍ପ କିଏ? ଭାରତ ଉପରେ ଟ୍ରମ୍ପ କିଏ? ସେ ପାକିସ୍ତାନୀ ଉପରେ ହେଇପାରେ ସ୍ୱାମୀ, ଏଡ଼େ ବଡ଼ ଭାରତ ଉପରେ ସେ କିଏ ମଧ୍ୟସ୍ଥି କରି ସେ ଆନାଉନ୍ସ କରିବ? ଇଏ ଆଦାନୀ ପାଇଁ ଇଏ ନରେନ୍ଦ୍ର ମୋଦି ବିକ୍ରି ହେଇଯାଇଛି। 140 କୋଟି ଲୋକଙ୍କର ଜୀବନକୁ ବିକ୍ରି କରିଦେଇଛି, ସେ ଶସ୍ତା କରିଦେଇଛି, ଭାରତବର୍ଷର ଜନସାଧାରଣଙ୍କୁ ଅନ୍ୟାୟ କରିଛି। ଟ୍ରମ୍ପ କିଏ? ସେ କିଏ ସେ ସିଜ୍ ଫାୟାର କରିବା ପାଇଁ? ଏବଂ ଏଭଳିଆ ଅଲାଜୁକ ପ୍ରାଇମ୍ ମିନିଷ୍ଟର କହୁଥିଲା 56 ଇଞ୍ଚ ଛାତି, 11 ଇଞ୍ଚ ବି ନୁହଁ ୟାର। ମୁଁ ପଚାରୁ, ଟ୍ରମ୍ପ କିଏ ଭାରତବର୍ଷରେ ନେଗୋସିଏସନ୍ କରିବା ପାଇଁ? ଯୁଦ୍ଧ ହେଉଛି, ଯୁଦ୍ଧ ହବ। ଗୋଟେ ମିଛରେ ବାହାର କରିଛ, 19ଟା ଟେରରିଷ୍ଟ ଆଡ଼ା ଉଡ଼େଇ ଦେଇଛୁ, 300 ଟେରରିଷ୍ଟକି ମାରିଦେଇଛୁ। ସେ କହୁଛନ୍ତି 450 ଇଣ୍ଡିଆନକୁ ଆମେ ମାରିଦେଇଛୁ, 2ଟା ଲେଫ୍ଟନାଣ୍ଟକୁ ମାରିଦେଇଛୁ, 3ଟା ପାଇଲଟକୁ ମାରିଦେଇଛୁ, ତାଙ୍କର 10ଟା ଦୁର୍ଗ ଉଡ଼େଇ ଦେଇଛୁ। କାହାର କିଏ ଉଡ଼େଇଛ ଭାଇ? ଶସ୍ତା ଟ୍ରକ୍। ଗୋଟେ ନାଟ ପାଟରେ ଯୁଦ୍ଧ ହେଲା ଭଳିଆ ଯୁଦ୍ଧ ହେଇଛି, ଭାରତୀୟ ଲୋକଙ୍କୁ କାବଡ଼ା କରିଦେଇଛି। ଧନ୍ୟବାଦ ରାହୁଲ ଗାନ୍ଧୀ, ଏତେ ତାଉ ଦେଲ ଏଭଳିଆ ଅଲାଜୁକ ପ୍ରାଇମ୍ ମିନିଷ୍ଟରକୁ, ମୂଲ୍ୟହୀନ ପ୍ରାଇମ୍ ମିନିଷ୍ଟରକୁ। ଟ୍ରମ୍ପ କିଏ ସେ ଭାରତବର୍ଷରେ ହସ୍ତକ୍ଷେପ କରିବା ପାଇଁ? ତା କଥାରେ ଯୁଦ୍ଧ ବନ୍ଦ ହେଲା। କ'ଣ ପାଇଁ ବନ୍ଦ ହେଲା? ବନ୍ଦ ସତ୍ତ୍ୱେ ପାକିସ୍ତାନ ମାଡ଼ି ଆସିଲା। ସେଇଦିନ ମାଡ଼ିଗଲନି, କରାଚି ଲାହୋର ଦଖଲ କରିଦେଇଥାନ୍ତ। ଆଜି ଯଦି ଜବାହରଲାଲ ନେହେରୁ ଥିଲେ କାଶ୍ମୀର ରହିଲା। ଆଜି ଇନ୍ଦିରା ଗାନ୍ଧୀଙ୍କ ପାଇଁ ଆଜି ବାଂଲାଦେଶ ସୃଷ୍ଟି ହେଲା, ପାକିସ୍ତାନ ଦୁଇ ଭାଗ ହେଲା। ଆଜି ଯଦି ଇନ୍ଦିରା ଗାନ୍ଧୀ ଥାନ୍ତେ ତାହେଲେ ମାନଚିତ୍ର ପାକିସ୍ତାନ ନଥାନ୍ତା। ମୁଁ ପଚାରୁଛି, ହେ ନରେନ୍ଦ୍ର ମୋଦି, ଟ୍ରମ୍ପ କିଏ ଭାରତ ଯୁଦ୍ଧରେ ହସ୍ତକ୍ଷେପ କରିବା ପାଇଁ, ନେଗୋସିଏସନ୍ କରିବା ପାଇଁ? କିଏ ସେ? ଆଦାନୀ କଥାରେ ଏ ନରେନ୍ଦ୍ର ମୋଦି 140 କୋଟି ଲୋକଙ୍କର ଇଜ୍ଜତକୁ ବିକ୍ରି କରିଦେଲା, ଶସ୍ତା କରିଦେଲା। ଭାରତବର୍ଷ ଲଜ୍ଜିତ। ଫରେନର ସବୁ ଆମ ପିଲାମାନେ ଅଛନ୍ତି, ଥଟ୍ଟା କରି ଫୋନ୍ କରୁଛନ୍ତି, କହୁଛନ୍ତି ଏଇଟା ଗୋଟେ ଶସ୍ତା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଏଡ଼େ ବଡ଼ ଭାରତବର୍ଷକୁ କଳଙ୍କିତ କରିଦେଲା, ନିନ୍ଦିତ କରିଦେଲା।